ମତେ ଆଞ୍ଜେଲ, ମାନେ ମୋ ସାଙ୍ଗମାନେ ତ ମତେ ଏବେ ନାଁ ରଖିଦେଲେଣି ଆଞ୍ଜେଲ, କିନ୍ତୁ ପାପା ସାରା ମାନେ ବହୁତ ହେଲ୍ପ କରନ୍ତି। ମାନେ ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି 2 ଜଣ, ପଲକ୍ଷୀ ଆଣ୍ଡ ବଂଶିକା। ସେମାନେ ମୋତେ ମାନେ ପାଠ ପଢ଼ା ଅଛି, ବହୁତ ଖୁସି ବି ଲାଗୁଛି। ମୋର ଫର୍ଷ୍ଟ ମୁଭି, ମୋର ଫର୍ଷ୍ଟ ଡେବ୍ୟୁ ବି, ଆଉ ଶୁଭମ ସିନେ ପ୍ରଡକ୍ସନର ବି ଏଇଟା ଫର୍ଷ୍ଟ ମୁଭି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଗୋଟେ new and different and unique movie, so please ଯାଇକି ନିୟରେଷ୍ଟ ସିନେମା ହଲ୍ରେ ଦେଖନ୍ତୁ ଆଉ ମୋତେ ଆମ ହୋଲ୍ ଟିମ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ।
ମାମା, ତୁମକୁ ବାବା କଣ ଡାକନ୍ତି? ଏଞ୍ଜେଲ ବୋଲି ଡାକନ୍ତି?
ପାପା ମୋତେ ଆଞ୍ଜେଲ, ମାନେ ମୋ ସାଙ୍ଗମାନେ ତ ମୋତେ ଏବେ ନାଁ ରଖିଦେଲେଣି ଆଞ୍ଜେଲ, କିନ୍ତୁ ପାପା ସାରା ମାନେ ତାଙ୍କର ଯାହା।
ଆଚ୍ଛା, ଝିଅମାନଙ୍କର ବାବା ବହୁତ ଫେଭରେଟ୍ ଥାନ୍ତି। ତମର ବାବା ଫେଭରେଟ୍ କି ମା ଫେଭରେଟ୍?
2 ଜଣ।
ଦି ଜଣ ଫେଭରେଟ୍। ଆଚ୍ଛା, ଏ ଯୋଉ ଫିଲ୍ମ ରିଲିଜ ହଉଛି, ସ୍କୁଲରେ ସବୁ କଣ କହୁଛନ୍ତି?
ସ୍କୁଲରେ ଆମେ ପ୍ରମୋସନ ପାଇଁ ଯାଇଥିଲୁ। ଆମ କ୍ଲାସ୍ ସାରା ମାନେ ବହୁତ ଖୁସି ହେଉଛନ୍ତି। ଆମ କ୍ଲାସ୍ରେ ଯେଉଁ ମାନେ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି, ବହୁତ ଖୁସି ହେଉଛନ୍ତି। ଆମେ ସିଓର ଦେଖିବା ପାଇଁ ଯିବୁ ଏମିତି। ଆଉ ଅଲଗା କ୍ଲାସେସ୍ରୁ ବି ଆମ କ୍ଲାସ୍କୁ ଆସୁଛନ୍ତି ବ୍ରେକ୍ ଟାଇମ୍ରେ ଆଉ ପଚାରୁଛନ୍ତି ସାଇ ତୃଷ୍ଣା କେଉଁଠି ଅଛି। ତ ମୁଁ ଗଲା ସେଲ୍ଫି ସ୍କୁଲ ନା।
ନଉଛନ୍ତି?
ମୋବାଇଲ ନଉନାହାନ୍ତି?
ନା, ସ୍କୁଲ।
ସାଙ୍ଗସାଥି ଜେଲସ୍ ଫିଲ୍ କରୁନାହାନ୍ତି?
ନା, ସିଏ ମୋତେ ବହୁତ ହେଲ୍ପ କରନ୍ତି। ମାନେ ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି 2 ଜଣ, ପଲକ୍ଷୀ ଆଣ୍ଡ ବଂଶିକା। ସେମାନେ ମୋତେ ମାନେ ପାଠ ପଢ଼ା ନେଇକି ସେ ମୋତେ ବହୁତ ହେଲ୍ପ କରନ୍ତି। ଟ୍ୟୁସନ୍ ୱାର୍କ ହଉ କି କ୍ଲାସ୍ ୱାର୍କ ହଉ, ମାନେ ସେମାନେ ତାଙ୍କୁ କହିନଥିବ, ସେ ପଠେଇ ଦେଇଥିବେ। ତ ବହୁତ ହେଲ୍ପ କରନ୍ତି ମୋତେ ମୋର ସବୁ ଫ୍ରେଣ୍ଡସ୍ ମାନେ।
ଆଚ୍ଛା, ଏତେ କମ୍ ଟାଇମରେ ହିରୋଇନ୍ ହେଇଗଲ, କେମିତି ଖୁସି ଲାଗୁଛି? କେତେ ଖୁସି?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ବି ଅଛି।
ଆଗକୁ କଣ ଲକ୍ଷ୍ୟ ରହିଛି ମାମା ଆପଣଙ୍କର?
ଆଗକୁ ମୋତେ ଗୋଟେ ପ୍ରଫେସନାଲ ମଡେଲ ହେବାର ଅଛି, ଗୋଟେ ଆକ୍ଟ୍ରେସ୍ ହେବାର ଅଛି।
ଆଉ କଣ କରିବେ?
ଏଇ ଯୋଉ ଆଞ୍ଜେଲ ଫିଲ୍ମ ପାଇଁ ଆପଣ କେତେ ପାରିଶ୍ରମିକ ନେଇଛନ୍ତି?
ବହୁତ ହାର୍ଡୱାର୍କ ହେଇଛି, ମାନେ ହାର୍ଡୱାର୍କ ବି ହେଇଛି, ମଜାମସ୍ତି ବି ହେଇଛି ମାନେ।
କେତେ ପେମେଣ୍ଟ ମିଳିଛି ଆପଣଙ୍କୁ ଏଇ ଆକ୍ଟିଂ କରିବା ପାଇଁ?
ସେଇଟା ମାନେ ଏବେ କହିହବନି, ଜଣା ନାହିଁ ଏତେ।
ପେମେଣ୍ଟ କି ଆପଣ ନେଇଛନ୍ତି, ବାପା ନେଇଛନ୍ତି?
ତଥାପି ସେଇ ପଇସାରେ ଆମେ ଗୋଟେ ଆଇଫୋନ କିଣିପାରିବା? ଯାହା ଯେତେ ମିଳିଛି।
ମୁଁ ଜାଣିନି।
ସେ ବାବା ଜାଣିଥିବେ ନାଇଁ?
ବାବା ଜାଣିଥିବେ।
ମ୍ୟାଡ଼ାମ, ପ୍ରଥମ ଫିଲ୍ମ ଏତେ ବଡ଼ ବଡ଼ ଷ୍ଟାରଙ୍କ ସହିତ ଆପଣ ସେୟାର କରିଛନ୍ତି, ତ କେମିତି କ'ଣ ସୁଟିଂ ସମୟରେ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ଫର୍ଷ୍ଟ ଫର୍ଷ୍ଟ ମୋତେ ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ତାପରେ ପାର୍ଥ ସାର୍ ହୁଅନ୍ତୁ କି କାବ୍ୟା ମ୍ୟାମ୍ ହୁଅନ୍ତୁ କି ପ୍ରସଞ୍ଜିତ ଭାଇ ହୁଅନ୍ତୁ କି ଆମ ଡିରେକ୍ଟର ସାର୍ ହୁଅନ୍ତୁ, ସମସ୍ତେ ମୋ ସାଙ୍ଗେ ବହୁତ ମଜାମସ୍ତି କଲେ, ମାନେ ଫ୍ରେଣ୍ଡଲି ହେଲେ, ମିଶିଲେ, ବହୁତ ମଜା ଆସିଲା।
କି ବିରକ୍ତି ହେଇନାହାନ୍ତି ବାରମ୍ବାର ଟେକ୍ ନେବା ବେଳେ?
ନାଇଁ, ମୋର ତ 1 ଟୁ 2 ଟେକ୍ରେ ମୋର ହେଇଯାଏ, ଆଉ ମୁଁ କେବେ ଗାଳି ବି ଶୁଣିନି କାହାଠାରୁ।
ତ ଫିଲ୍ମର ଗୋଟେ ଡାଇଲଗ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ।
ଡାଇଲଗ୍ କହିଲେ ତ ରିଭିଲ୍ ହେଇଯିବ।
ରିଭିଲ୍ କେମିତି ହବ?
ଡାଇଲଗ ରିଭିଲ୍ ହବନି, ଛୋଟ।
ଡାଇଲଗ ଦେଖିଲେ ହିଁ ଅଡିଏନ୍ସ ଭିତରକୁ ଆସିବେ ହଲ୍ ଦେଖିଲେ।
ନାଇଁ, ଆପଣ ଯାଇକି ଦେଖିଲେ ଯାଇକି ଆପଣ ଜାଣିବେ। ମୁଁ ଏବେ କହିବି ମାନେ ରିଭିଲ୍ ହେଇଯିବ।
ଆମେ ସିନା ଦେଖିକି ଜାଣିଦେବୁ, କିନ୍ତୁ ଯୋଉମାନେ ଅଡିଏନ୍ସ ଆପଣଙ୍କ ଫିଲ୍ମ ଦେଖିବା ପାଇଁ ଆସିବେ, ସେ ବି କିଛିଟା ଝଲକ ଜାଣିବା ଦରକାର।
ନା, ମୁଁ କହିବିନି, ମୁଁ କହିବିନି।
ମନା ଫିଟ୍ କରାଯାଇଛି ନାଇଁ କି?